ଦେଶରେ ମହଙ୍ଗା ମାଡ଼କୁ ନେଇ ମଧ୍ୟପ୍ରଦେଶ ମନ୍ତ୍ରୀଙ୍କ ଅଜବ ଯୁକ୍ତି। କହିଲେ, ଲୋକଙ୍କ ରୋଜଗାର ବଢୁଛି, ପେଟ୍ରୋଲ ଗ୍ୟାସ୍ ଦର ବଢ଼ିଲେ କ୍ଷତି କ'ଣ? 10 ବର୍ଷ ତଳେ 6000 ରୋଜଗାର କରୁଥିବା ଲୋକ ଏବେ 50,000 ରୋଜଗାର କରୁଥିବା ହିସାବ କେଉଁଠୁ ପାଇଲେ ମନ୍ତ୍ରୀ? ମହଙ୍ଗା ମାଡ଼କୁ ନେଇ ଆନ୍ଦୋଳନକୁ ଜୋରଦାର କଲା ବିଜେଡି। ଗ୍ୟାସ୍ ଟାଙ୍କି ଧରି ଭୁବନେଶ୍ୱର ଏଡିଏମ୍ ଅଫିସ ଆଗରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। ଏପଟେ 268 ଟଙ୍କା ମହଙ୍ଗା ହେଲା ଅଣ ସବସିଡି ଗ୍ୟାସ୍। 19 କେଜି ସିଲିଣ୍ଡରର ଦର 2100 ଟଙ୍କା। ପେଟ୍ରୋଲ ପକାଇଲେ ଭାରି ବାଧୁଛି। ଆଜି ପୁଣି 37 ପଇସା ବଢ଼ି ଭୁବନେଶ୍ୱରରେ ପେଟ୍ରୋଲ ହେଲା 110 ଟଙ୍କା 69 ପଇସା। ସେପଟେ ଡିଜେଲ 40 ପଇସା ବଢ଼ି ହେଲା 107 ଟଙ୍କା 39 ପଇସା। ତେଲରୁ 6 ମାସରେ 1,70,000 କୋଟି ଆଦାୟ କଲେଣି ସରକାର। କୁବେର କନଷ୍ଟେବଳ ପ୍ରସନ୍ନ ବେହେରାଙ୍କ ସମ୍ପତ୍ତି ତାଲିକାର ହିସାବ ଦେଲା ଭିଜିଲାନ୍ସ। ଚଢ଼ାଉ ବେଳେ ଠାବ ହୋଇଛି 6,97,15,000 ଟଙ୍କାର ସମ୍ପତ୍ତି। ତଥାପି ସରିନି ହିସାବ। ପ୍ରସନ୍ନଙ୍କ ସମେତ ପରିବାର ଲୋକଙ୍କ ନାଁରେ ମାମଲା ରୁଜୁ। ଦୀପାବଳିରେ ବାଣ ଫୁଟା ନେଇ ହାଇକୋର୍ଟ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ପୂର୍ବ ଶୁଣାଣି ବେଳେ ଏସ୍ଆରସିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ କୋର୍ଟ। ଆଜି ଏସ୍ଆରସି ନେଇଥିବା ନିଷ୍ପତ୍ତିକୁ ତର୍ଜମା କରି ମୋହର ମାରିବେ ନ୍ୟାୟାଳୟ। ମମିତା ମେହେର ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରି ବିଜେପିର ଆନ୍ଦୋଳନ। ଆଜି 8 ଘଣ୍ଟିଆ ବରଗଡ଼ ବନ୍ଦ। ହାତରେ ପ୍ଲାକାର୍ଡ ଧରି ରାଜରାସ୍ତାରେ ବିଜେପି କର୍ମୀ। ଆଜିଠାରୁ ୟୁଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା। କୋଭିଡ କଟକଣା ମଧ୍ୟରେ ଚାଲିଛି କ୍ଲାସ୍। ପାଠପଢ଼ା ସହ ହଷ୍ଟେଲରେ ରହିବା ପାଇଁ ଛାତ୍ରଛାତ୍ରୀଙ୍କୁ ସୁଯୋଗ। ସେପଟେ ଦିଲ୍ଲୀରେ 50% କ୍ଷମତା ସହ ଖୋଲିଲା ସ୍କୁଲ।